ସମ୍ଭାବ୍ୟ ବାତ୍ୟା ନେଇ ଯାହାକି ଏସ୍ଆର୍ସିଙ୍କର ପ୍ରେସମିଟ୍ ଆପଣ ଶୁଣୁଥିଲେ, ଯେଭଳି ଭାବେ 20 ତାରିଖରେ ଲ୍ୟାଣ୍ଡଫଲ୍ କରିବାର ଯାହାକି ସମ୍ଭାବନା ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖାଯାଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଯାହାକି ଯାହା ସୂଚନା ରହିଛି, 12ଟି ଜିଲ୍ଲାକୁ ଦୃଷ୍ଟିରେ ରଖାଯାଇ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହେବେ, ଯାହାକି 5:30ରେ ଏ ମଧ୍ୟ ସୂଚନା ଦେଇଛନ୍ତି ଏସ୍ଆର୍ସି। ତା ସହିତ 20ରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି, ରାଜ୍ୟରେ ପ୍ରବଳ ବର୍ଷା ହେବ, କିନ୍ତୁ ଏ କଥା କହିଛନ୍ତି ଯେ ବନ୍ୟାର କୌଣସି ଭୟ ନାହିଁ। ଆଉ ଯେତେବେଳେ 18ରୁ 20, ଏହା ଗୁରୁତ୍ୱପୂର୍ଣ୍ଣ ଯାହାକି ରହିଛି ଏଇ ଦୁଇ ଆମେ କହିପାରିବା ଏଇ ତାରିଖରେ, 18 ତାରିଖରେ ଯାହାକି ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବ, 19 ତାରିଖରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ରହିଛି ସେଠାରେ ବର୍ଷା ଲାଗି ରହିବ। ଏବଂ ଏ ମଧ୍ୟ ଯାହା କହିଛନ୍ତି, ଆଇଏମ୍ଡି ରିପୋର୍ଟ ଅନୁସାରେ ଯାହା ବର୍ତ୍ତମାନ ସୂଚନା ରହୁଛି ଯେ 60 କିଲୋମିଟର ବେଗରେ ପବନ ବହିବ, ତା ସହିତ ଏହା ମଧ୍ୟ ବଢ଼ିପାରେ ବା 75 କିଲୋମିଟର ପର୍ଯ୍ୟନ୍ତ ରହିପାରେ, କିନ୍ତୁ 20 ତାରିଖ ସକାଳୁ ପବନର ବେଗ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଛି। ଘଣ୍ଟାକୁ 110 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ, ଇଏ ମଧ୍ୟ ସୂଚନା ରହିଛି। ପଶ୍ଚିମବଙ୍ଗ ଉପକୂଳକୁ ସମ୍ଭାବ୍ୟ ବାତ୍ୟା ଯାଇପାରେ, ଯାହାକି ଏସ୍ଆର୍ସି ମଧ୍ୟ କହୁଥିଲେ, ଏବଂ ଏସବୁକୁ ଦୃଷ୍ଟିରେ ରଖାଯାଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ତା ସହିତ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସଜାଗ କରାଯାଇଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ସମ୍ଭାବ୍ୟ ବାତ୍ୟାକୁ ନେଇ, କାରଣ ଲୋକମାନେ ମଧ୍ୟ ଏହି ସମୟରେ ପ୍ୟାନିକ୍ ନ ହେବା ପାଇଁ ସେ ନେଇ ମଧ୍ୟ ସଚେତନ କରାଯାଇଛି। ତା ସହିତ ଯଦି ଆମେ କହିବା ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁଭଳି ଭାବେ ଅନେକ ପ୍ରଶ୍ନ ଉଠୁଥିଲା ଏବଂ ବର୍ତ୍ତମାନ ଏସ୍ଆର୍ସି ଯେଉଁଭଳି ଭାବେ ସୂଚନା ଦେଉଛନ୍ତି, କୌଣସି ଚିନ୍ତାର ବିଷୟ ନୁହେଁ, କାରଣ ସମସ୍ତ ପ୍ରକାର ପ୍ରସ୍ତୁତି ସରକାରଙ୍କ ତରଫରୁ ଆୟୋଜନ କରାଯାଇଛି। ଲକ୍ଷ୍ମୀଧର ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ଲକ୍ଷ୍ମୀଧର, ଯେଉଁଭଳି ଭାବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଅନେକ ପ୍ରଶ୍ନ ରହିଛି, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଏସ୍ଆର୍ସି ଯାହା କହୁଥିଲେ 20 ତାରିଖରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଦେଖାଦେଉଛି, ଏବଂ ଯଦି ଓଡ଼ିଶା କଥା ସେ ଯେଭଳି ଭାବେ କହୁଥିଲେ 12ଟି ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି ଏବଂ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ମଧ୍ୟ ଆଜି କଥା ହେବେ ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀଧର।
ନିଶ୍ଚିତ ରୂପରେ ଯେତେବେଳେ ବାତ୍ୟା ସମ୍ଭାବନା ଦେଖାଦିଏ ସେତେବେଳେ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଥାଏ, ମୁଖ୍ୟମନ୍ତ୍ରୀ ସମୀକ୍ଷା ନେଇଥାନ୍ତି। ଆଜି ସେହିଭଳି ଗତକାଲି ମୁଖ୍ୟ ଶାସନ ସଚିବ ସମୀକ୍ଷା ବୈଠକ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ 5:30 ବେଳେ ସମୀକ୍ଷା ବୈଠକ ନେବେ, 12ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ଏବଂ କିଭଳି ଭାବେ ପ୍ରସ୍ତୁତ ରହିଛି, କେମିତି ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରିଛି ସେ ସମ୍ପର୍କରେ ଆଲୋଚନା କରିବେ। ତା ସହିତ ଆଜି 3ଟାରେ ମଧ୍ୟ କ୍ୟାବିନେଟ୍ ସେକ୍ରେଟାରୀ ମଧ୍ୟ ଉଭୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିବେ ଯେ କିଭଳି ଭାବେ ବାତ୍ୟାକୁ ଆଖି କ'ଣ କ'ଣ ପଦକ୍ଷେପ ନିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଏସ୍ଆର୍ସିଙ୍କ ସୂଚନା ଦେଲେ, ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ କୌଣସି ପ୍ରକାର ଭୟର ବାତାବରଣ ନାହିଁ, କାରଣ ବର୍ତ୍ତମାନ ପାରାଦ୍ୱୀପ ଠାରୁ 1060 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟାକୁ ତାର ବେଗ ରହିଛି 20 କିଲୋମିଟର।
ନିହାତି।
ଆଜି ବାତ୍ୟାର ରୂପ ନେବ, ବାତ୍ୟା ରୂପ ନେବା ପରେ ସେ ଉତ୍ତର ପୂର୍ବ ଦିଗରେ ଗତି କରିବ। ଗତି କଲା ପରେ ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି ବେଙ୍ଗଲରେ ସେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଏହା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ହୋଇନାହିଁ। ତେଣୁ ନିଶ୍ଚିତ ଭାବେ ଯେହେତୁ ବାତ୍ୟା ଆସୁଛି ସେଥିପାଇଁ ଓଡ଼ିଶାରେ ମଧ୍ୟ 18 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। ଅନେକ ଜାଗାରେ ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ ଏବଂ 20 ତାରିଖ ଦିନ ଯାହା ସୂଚନା ରହିଛି, 20 ତାରିଖ ଦିନ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପାଖାପାଖି ପବନର ବେଗ 100ରୁ 110 କିଲୋମିଟର ବହିପାରେ। କିନ୍ତୁ ଆପଣଙ୍କର 19 ତାରିଖରେ ଯାହା କୁହାଯାଉଛି ଯେଉଁ ବର୍ଷା ହେବ ସେତେବେଳେ ପାଖାପାଖି 60 କିଲୋମିଟର ବେଗରେ ମଧ୍ୟ ତା ପ୍ରଭାବରେ ପବନ ହେଇପାରେ। ଏହା ବଢ଼ି ବଢ଼ି ଧୀରେ ଧୀରେ 110 କିଲୋମିଟର ହେଇପାରେ ଏବଂ ବିଶେଷ କରି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶା ଗୁଡ଼ାକରେ ପ୍ରବଳ ବର୍ଷା ହେବ ଏବଂ ଏଥିପାଇଁ ଗଞ୍ଜାମ, ଗଜପତି, ଏପଟେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏ ସମସ୍ତ ଜିଲ୍ଲା ଉପରେ ଏହାର ପ୍ରଭାବ ଦେଖାଯିବ। ସେଥିପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରିଦିଆଯାଇଛି, ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି, ସମସ୍ତଙ୍କୁ କୁହାଯାଇଛି ଆଜିଠାରୁ ଚାକିରିରେ ଯୋଗ ଦେବା ପାଇଁ ଏବଂ ବର୍ତ୍ତମାନ ଓଡ୍ରାଫର 20 ଟିମ୍ ମଧ୍ୟ ଆଲର୍ଟ କରିଦିଆଯାଇଛି। ବାକି ସମ୍ଭାବ୍ୟ ବାତ୍ୟାର ପୁରାପୁରି ଭାବେ ସୂଚନା ଆସିବା ପରେ ଆଉ ଯେଉଁ ବଳକା ଟିମ୍ ଦରକାର ସେଥିପାଇଁ ସେମାନଙ୍କୁ ମଧ୍ୟ ଆଲର୍ଟ କରିଦିଆଯିବ। ତେଣୁ ଯାହା ସୂଚନା ଦେଇଥିଲେ ଯେ 18 ତାରିଖ ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯିବ ଓ ବିଭିନ୍ନ ଜିଲ୍ଲାରେ 19 ତାରିଖରୁ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବା ସହିତ 60 କିଲୋମିଟର ବେଗରେ ପବନ ବହିବ। ଯେତେବେଳେ 20 ତାରିଖରେ ଲ୍ୟାଣ୍ଡଫଲ୍ କରିବ, ଏବେ ବର୍ତ୍ତମାନ ସୁଦ୍ଧା ତ କୁହାଯାଉଛି ଯେ ବେଙ୍ଗଲ ଛୁଇଁବ, କିନ୍ତୁ ପ୍ରକୃତରେ ଯେତେବେଳେ 18 ତାରିଖରେ ପାଖାପାଖି ହେବ ସେଇଦିନ ହିଁ ଜଣାପଡ଼ିବ ପ୍ରକୃତରେ କେଉଁଠି ଲ୍ୟାଣ୍ଡଫଲ୍ କରିବ। ଯେମିତି ପୂର୍ବରୁ ମଧ୍ୟ କୁହାଯାଉଥିଲା ଫନି ଲ୍ୟାଣ୍ଡଫଲ୍ କେଉଁଠି କରିବ ସେ ପର୍ଯ୍ୟନ୍ତ ସେ ନିର୍ଦ୍ଦିଷ୍ଟ ହୋଇପାରିନଥିଲା, ପୁରୀରେ ଆସି ମାଡ଼ ହୋଇଥିଲା, ଶେଷରେ ଅନେକ କ୍ଷୟକ୍ଷତି ଭରିଥିଲା।
ନିହାତି।
ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା 18 ତାରିଖ ଦିନ ଯେତେ ପାଖେଇ ଆସିବ ସେତେ ଜଣାପଡ଼ିବ ଯେ ପ୍ରକୃତରେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରୁଛି। କାରଣ ବର୍ତ୍ତମାନ ଯେଉଁ 20 କିଲୋମିଟର ବେଗରେ ବହୁଛି, ବର୍ତ୍ତମାନ 1060 କିଲୋମିଟର ଦୂରରେ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ବାତ୍ୟାର ରୂପ ନେଇନାହିଁ। ତେଣୁ ବାତ୍ୟା ରୂପ ନେବା ପରେ ତାର ଗତି ଯେତେବେଳେ ଉତ୍ତର ପୂର୍ବ ଦିଗକୁ ଗତି କରିବ, ସେତେବେଳେ ଜଣାପଡ଼ିବ ବେଙ୍ଗଲରେ ମାଡ଼ ହେଉଛି କିମ୍ବା ଓଡ଼ିଶାରେ ମାଡ଼। ଯେହେତୁ ବେଙ୍ଗଲରେ ମାଡ଼ ହେଉଛି, ବର୍ତ୍ତମାନ ସୁଦ୍ଧା କୌଣସି ଭୟର ଆଶଙ୍କା ନାହିଁ, କେବଳ ଯାହା ବର୍ଷା ପବନ ହେବ, ବନ୍ୟାର କୌଣସି ଆଶଙ୍କା ନାହିଁ ବୋଲି ମଧ୍ୟ ଏସ୍ଆର୍ସି ସୂଚନା ଦେଇଛନ୍ତି। ପ୍ରିୟଙ୍କା,
ନିହାତି ଭାବେ ଲକ୍ଷ୍ମୀଧର, ଯେଭଳି ଭାବେ ଆପଣ ମଧ୍ୟ କହୁଥିଲେ, କାରଣ ଲୋକମାନଙ୍କର ବାତ୍ୟା କଥା ଶୁଣିବା ମାତ୍ରେ ହିଁ ମନରେ ଗୋଟେ ଭୟ ଆସିଯାଇଥାଏ। ତା ସହିତ ବର୍ତ୍ତମାନ ସ୍ଥିତି ତ ଆମେ ଯଦି କହିବା କରୋନାକୁ ନେଇ ମଧ୍ୟ ଗମ୍ଭୀର ରହିଛି, ଜଟିଳ ପରିସ୍ଥିତିରେ ବର୍ତ୍ତମାନ ଲୋକମାନେ ରହିଛନ୍ତି। ଏପଟେ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ ମଧ୍ୟ ଗୋଟେ ଭୟ ରହୁଛି ବା ପ୍ୟାନିକ୍ ଆମେ ଯଦି କହିବା ସିଚୁଏସନ୍ ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ସ୍ଥଳେ ଏସ୍ଆର୍ସିଙ୍କର ଏଇ ଯେଉଁ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁ ଅପଡେଟ୍ କହିଲେ, ଯାହାକି ଲୋକମାନଙ୍କୁ ହୁଏତ ଆମେ କହିପାରିବା ଟିକେ ଆଶ୍ୱସ୍ତି ରହିବ, କାରଣ ରାଜ୍ୟ ସରକାର ପୁରାପୁରି ଭାବେ ପ୍ରସ୍ତୁତ ରହିଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି, ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି, ସେମାନଙ୍କୁ ମଧ୍ୟ କୁହାଯାଇଛି ନିଜ ଜିଲ୍ଲାର କିଭଳି ଭାବେ ଦାୟିତ୍ୱ ନିଆଯିବ ବା ଯଦି କହିବା ଆଶ୍ରୟସ୍ଥଳୀ କଥା କୁହନ୍ତୁ, ସମସ୍ତଙ୍କୁ କିଭଳି ଭାବେ ସ୍ଥାନାନ୍ତର କରାଯାଇପାରିବ ଯଦି ସେମିତି କିଛି ସିଚୁଏସନ୍ ମଧ୍ୟ ଦେଖାଦିଏ। ଏହା ଗୋଟେ ଆମେ କହିପାରିବା ଯେ ଲୋକମାନଙ୍କ ମନରେ ଯେଉଁ ଗୋଟେ ଭୟ ସୃଷ୍ଟି ହେଉଛି ତାହା ଆମେ କହିପାରିବା ଟିକେ ଥମିପାରିବ।
ନିଶ୍ଚିତ ରୂପରେ ଏସ୍ଆର୍ସି ମଧ୍ୟ ସୂଚନା ଦେଇଥିଲେ ଯେ କୌଣସି ଆତଙ୍କିତ ହେବାର ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯାହା ଅତ୍ୟାବଶ୍ୟକ ସାମଗ୍ରୀ ତାହା ମହଜୁଦ ଅଛି, କୌଣସି ଜିନିଷର ଅଭାବ ନାହିଁ। ତେଣୁ ଆପଣମାନେ ଆତଙ୍କିତ ହୁଅନ୍ତୁ ନାହିଁ। ଆ ପୂର୍ବରୁ ଅନେକ ଆମେ ବାତ୍ୟାକୁ ସାମ୍ନା କରୁଛୁ, 1999 ମହାବାତ୍ୟା କଥା କୁହନ୍ତୁ, ଫନି କୁହନ୍ତୁ, ତେଣୁ ଏସବୁ ବାତ୍ୟାକୁ ଆମେ ସମ୍ମୁଖୀନ କରୁ। ତେଣୁ କୌଣସି ପ୍ରକାର ଭୟ ବା ଆତଙ୍କିତ ହେବାର ନାହିଁ, ସବୁ ଜିନିଷ ମହଜୁଦ ଅଛି। କାରଣ ଗତକାଲିଠାରୁ ଯେତେବେଳେ ବାତ୍ୟାର ଖବର ଆସିଛି, ଦେଖାଯାଇଛି ମାର୍କେଟ କିମ୍ବା ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକଙ୍କ ଭିଡ଼ ଜମିଛି।
ନିହାତି।
ଯେହେତୁ ଏବେ କରୋନାର କାୟା ବିସ୍ତାର ହେବାରେ ଲାଗିଛି, ଏ ସମୟରେ ସାମାଜିକ ଦୂରତ୍ୱ କିଭଳି ଭାବେ ମେଣ୍ଟେନ୍ କରିହେବ, କିଭଳି ଭାବେ ରହିହେବ, ସେଥି ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ତେଣୁ ଆତଙ୍କିତ ହୋଇ ଯାଇ ମାର୍କେଟରେ ଗହଳି କରିବା ଅପେକ୍ଷା ଆପଣମାନେ ଆତଙ୍କିତ ହୁଅନ୍ତୁ ନାହିଁ। ଯେତେବେଳେ ଆପଣ ଦେଢ଼ ମାସ ଧରି କରୋନାରେ ଏତେ ସୁନ୍ଦର ଭାବେ ଆପଣ ତାକୁ ମୁକାବିଲା କରିଛନ୍ତି, ତେଣୁ ବାତ୍ୟାକୁ ଆଗରୁ ମଧ୍ୟ ଆପଣ ମୁକାବିଲା କରିଛନ୍ତି। ତେଣୁ କୌଣସି ଆତଙ୍କିତ ହେବାର ଭୟ ନାହିଁ। ଯେହେତୁ ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ିନାହିଁ କେଉଁଠି ଲ୍ୟାଣ୍ଡଫଲ୍ କରିବ, କେବଳ ବର୍ଷା ଯାହା ପବନ ଯାହା ତା ପ୍ରଭାବ ରହିପାରେ। ତେଣୁ 18 ତାରିଖରେ ପ୍ରକୃତର ପକ୍ଷରେ ଜଣାପଡ଼ିବ ଯେ କେଉଁଠି ଲ୍ୟାଣ୍ଡଫଲ୍ କରୁଛି, କୁଆଡ଼େ ତାର ଗତି କରୁଛି। ପ୍ରିୟଙ୍କା,
ନିହାତି ଭାବେ ଲକ୍ଷ୍ମୀଧର, ଆପଣ ଯେଭଳି ଭାବେ ମୋତେ କହୁଥିଲେ, କାରଣ ଲୋକମାନେ ଯେଭଳି ଭାବେ କରୋନାକୁ ବର୍ତ୍ତମାନ ସ୍ଥିତିକୁ ନେଇ ସଚେତନ ହେଉଛନ୍ତି ଏବଂ ଯେଉଁ ଗାଇଡଲାଇନ୍ ରହୁଛି ତାକୁ ମାନୁଛନ୍ତି, ସେଇଭଳି ଭାବେ ବର୍ତ୍ତମାନ ବାତ୍ୟାକୁ ନେଇ ମଧ୍ୟ ଗୋଟେ ପ୍ରକାର ଯେଉଁ ଭାବେ ବାତ୍ୟା ନା ଶୁଣିଲେ ଲୋକମାନେ ବଜାରକୁ ଚାଲିଯାଆନ୍ତି ଏବଂ ଜିନିଷ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାରେ ବ୍ୟସ୍ତ ହୋଇଯାଆନ୍ତି, କିନ୍ତୁ ସେଭଳି ଭାବେ କୌଣସି ଦରକାର ନ ପଡ଼ିଲେ ଆପଣ ବଜାରକୁ ଯିବା ଆବଶ୍ୟକତା ହିଁ ପଡ଼ୁନାହିଁ। କାରଣ ଏଇ ସମୟରେ ଯଦି କହିବା ଲକ୍ଷ୍ମୀଧର, ଟିକେ କଳା ବଜାରୀ ମଧ୍ୟ ହୋଇଥାଏ, ତାକୁ ମଧ୍ୟ ଦୃଷ୍ଟିରେ ରଖାଯିବା ଆବଶ୍ୟକ ହେଉଛି।
ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ସଜାଗ ରଖାଯାଇଛି, ଯେଭଳି ଭାବେ କଳାବଜାରୀ ନ ହୁଏ, କିଭଳି ଭାବେ କୌଣସି ବେପାରୀ ଯେମିତି କେହି କଳାବଜାରୀ ନ କରନ୍ତି, ତେଣୁ ସେ ଉପରେ ପୁରାପୁରି ଭାବେ ନଜର ରଖାଯାଇଛି। ତେଣୁ ଏସ୍ଆର୍ସି ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ସବୁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ସେସବୁ ମହଜୁଦ ରହିଛି, କୌଣସି ଲୋକ ଆତଙ୍କିତ ହୁଅନ୍ତୁ ନାହିଁ। କାରଣ ବର୍ତ୍ତମାନ ସୁଦ୍ଧା ବାତ୍ୟା କୁଆଡ଼େ ଯିବ, କେଉଁଠି ମାଡ଼ ହେବ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ। ଯେହେତୁ ତା ବାତ୍ୟା ବର୍ତ୍ତମାନ ବାତ୍ୟାର ରୂପ ନେବ ଆଜି, ତାପରେ ତାର ଗତିକୁ ଦେଖିଲା ପରେ ବର୍ତ୍ତମାନ ସମ୍ଭାବନା କରାଯାଉଛି ଯେ ବେଙ୍ଗଲରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଯେତେବେଳେ ଆସନ୍ତାକାଲି ତାର ମୁଭମେଣ୍ଟ ହେଲା ପରେ, ବାତ୍ୟା ରୂପ ନେଲା ପରେ, ଆଜି କାଲି ତାର ମୁଭମେଣ୍ଟ ଦେଖିଲା ପରେ ଜଣାପଡ଼ିବ ସେ କୁଆଡ଼େ ଗତି କରୁଛି।
ନିହାତି।
ତେଣୁ ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁ ଡାଇଗ୍ରାମ ଦେଖୁଛନ୍ତି, ଏଇ ଡାଇଗ୍ରାମ ଦେଖିବା ଅନୁସାରେ ବର୍ତ୍ତମାନ ବାତ୍ୟା ଓଡ଼ିଶା ତଳେ ରହିଛି, ପାରାଦ୍ୱୀପରୁ 1060 କିଲୋମିଟର ବେଗ ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଭାବ ପଡ଼ିନାହିଁ। ବର୍ତ୍ତମାନ ଘଣ୍ଟାକୁ ଆପଣ ଦେଖୁଥିବେ ଘଣ୍ଟାକୁ 20 କିଲୋମିଟର ତାର ବେଗ ରହିଛି, ଘଣ୍ଟା 20 କିଲୋମିଟର ବେଗ ବର୍ତ୍ତମାନ ଗତି କରୁଛି ବାତ୍ୟା। ତେଣୁ 18 ତାରିଖରୁ ରାଜ୍ୟରେ ବର୍ଷାର ଆରମ୍ଭ ହେବ। ତେଣୁ ଯାହା ସୂଚନା ଦେଉଥିଲେ ଯେ 18 ତାରିଖ ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ବର୍ଷା ଆରମ୍ଭ ହେବ। 19 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବ। 20 ତାରିଖ ଦିନ ବର୍ଷା ସହିତ 60 କିଲୋମିଟର ବେଗରେ ପବନ ହେବ। ପବନ ଧୀରେ ଧୀରେ ଯେତିକି ପାଖେଇ ଆସିବ ସେତିକି ପବନର ବେଗ ଆହୁରି ଜୋରରେ ବଢ଼ିବ, 110 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି।
ନିହାତି।
ତେଣୁ ବର୍ତ୍ତମାନ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ।